ଓଡ଼ିଶା ଆସିଛନ୍ତି କେନ୍ଦ୍ର ଶ୍ରମ ମନ୍ତ୍ରୀ ଓସ୍କାର ଫର୍ଣ୍ଣାଣ୍ଡେଜ। ସେ ଭୁବନେଶ୍ୱର ESI medical college ଏବଂ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେବେ ତାଙ୍କର ଏହି ଓଡ଼ିଶା ଗସ୍ତକୁ ବେଶ ଗୁରୁତ୍ୱ ଦିଆଯାଉଛି, କାରଣ ଓସ୍କାର କଂଗ୍ରେସ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଅଛନ୍ତି। କିଛିଦିନ ତଳେ ସିଇସି ବୈଠକ ପରେ ରାଜ୍ୟ କଂଗ୍ରେସ ନେତାମାନେ ଓସ୍କାର ଫର୍ଣ୍ଣାଣ୍ଡେଜଙ୍କୁ ଭେଟିଥିଲେ। ତାଙ୍କ ଘରେ ଓଡ଼ିଶାର ନେତାଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଦେଶ ନିର୍ବାଚନ କମିଟି ବୈଠକ ପରେ ଏବେ ଓସ୍କାର ଫର୍ଣ୍ଣାଣ୍ଡେଜଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ସ୍କ୍ରିନିଂ କମିଟି ପ୍ରସ୍ତୁତ କରିବ ପ୍ରାର୍ଥୀ ତାଲିକା। ଓସ୍କାର କହିଥିଲେ ଯେ ପ୍ରଦେଶ ନିର୍ବାଚନ କମିଟିରୁ ତାଲିକା ପାଇଲେ ତୁରନ୍ତ ସ୍କ୍ରିନିଂ କମିଟି ବସିବ।
ସମ୍ମାନୀୟ ଓସ୍କାର ଫର୍ଣ୍ଣାଣ୍ଡିଜ ସାହେବ, apart from that,
ସେପଟେ ଓସ୍କାର ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଜଗନ୍ନାଥ ପ୍ରସାଦରେ ESI ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 25 ଏକର ଜମିରେ 701 କୋଟି ଟଙ୍କା ବିନିମୟରେ ଏହି ହସ୍ପିଟାଲ ନିର୍ମାଣ କରାଯିବ। ଏଥିରେ 500ଟି ବେଡ୍ ରହିବ। ସେହିପରି ମେଡିକାଲ କଲେଜରେ 100ଟି ସିଟ୍ ରହିବ। ଓଡ଼ିଶାରେ ଆଉ ଏକ ESI hospital ପ୍ରତିଷ୍ଠା ଲାଗି ପ୍ରସ୍ତାବ ରହିଛି। ଭବିଷ୍ୟତରେ ଏହା ଉପରେ ବିଚାର କରାଯିବ ବୋଲି ଓସ୍କାର ଫର୍ଣ୍ଣାଣ୍ଡିଜ କହିଛନ୍ତି।
आपका झारखंड, उड़ीसा, ये सारा सोना के ऊपर है। ये सोना का फायदा हमने हमारा गरीब लोगों को पहुंचाना है, तो वो इंडस्ट्रियलाइजेशन हमने करना है और इधर वर्कर्स है तो उनका स्वास्थ्य हमने देखना है। इसलिए हमारा वर्कर्स को स्वास्थ्य देखने के लिए हमने बोला ESIC director को, हमारा वर्कर्स को साल में कम से एक बार कंपलसरी स्क्रीनिंग होना ही है। दवा बाद में देंगे, पहले स्क्रीनिंग करेंगे, उनका स्वास्थ्य कैसा है हम लोग देखेंगे। इधर तक हमारा योजना है। आपका राज्य में और एक मेडिकल कॉलेज चाहिए तो आईपी का संख्या बढ़ेगा, तो if you qualify for one more college at that stage, definitely we will consider this request.